କନେକ୍ସନଟା ଥାନ୍ତା, ଭଲ ହେଇଥାନ୍ତା। ମୀରା କିଏ? ତମେ ମୀରା ନା ରାଧା?
ଅଫିସ ଆଡ୍ରେସ୍ ଦେଲି, ଡାଡ଼ିର ଅଫିସ ଆଡ୍ରେସରେ ଯାଇକି ଦେଲା।
ତାପରେ ବି ଗେଲୁ ଯେଉଁ ଫିଡ଼ିଂ କଲା, ଜାଣିଥିବେ ଛୁଆ ଫିଡ଼ିଂ କଲେ ବି କ୍ୟାଲସିୟମ୍ ଅଭାବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆଉ ତ ଏକ୍ଜାମ୍ ଅଛି, ଭାବୁଥିଲି ଗେଲୁକୁ ପଠେଇବିନି, କିନ୍ତୁ ଗେଲୁ ଜିଦି କରିକି ଯାଉଛି। ତାକୁ ଟିକେ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ଯିବାର ସଉକ, ଆଉ ବର୍ଷାରେ ରେନକୋଟ୍ ନେଇକି ଯାଉଛନ୍ତି। ମାନେ ଏବେ ଛାଡ଼ି ଯାଇଛି, କିନ୍ତୁ ସ୍କୁଲରେ ଭଲରେ ଭଲରେ ପହଞ୍ଚି ଯାଆନ୍ତୁ, ବର୍ଷା ନ ହଉ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରି କହିବି, ଯେଉଁମାନେ ଚ୍ୟାନେଲ୍ ଅଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ନେଇ ଆସିବ। କହିବ କୁନା କହିଲି, କୁନା ବରା ତରକାରୀ ଆଇଲା, ଆଇଲାନି ପରା। ହେଲା, କିଛି ଫରକ ପଡ଼ିବନି କହିଲେ। ଚାଲ।
ଗୋଟେ ପିଲାକୁ ମାମାକୁ ମଟରଟା ନାଇଁ।
କିଛି କୁହ ନାହିଁ, ସେ ଯାଉ ଭାରି ଘରୁ। ନିଅ, ବ୍ୟାଗ ନିଅ, ବାଏ ବାଏ।
ୱାଟର ବୋତଲ।
ୱାଟର ବୋତଲ ପଶିଛି।
ସ୍କୁଲରେ ଗୋଟେ ଛଡ଼ା।
ସେ ପୁଅ ନେଇ ଆସିବ ଆଜି।
ସିଏ ମତେ ଦେଲେ।
ସବୁଦିନ କଣ ବୋତଲ ଛାଡ଼ି
ଥୋଇ ଦେଇ ଆସିବା କହୁଛି, ମୁଁ ଗଲେ ସ୍କୁଲରେ ପାଣି ପୁରେଇବି। ତୁ କାଇଁ ମତେ ବୋତଲ ଦଉଛୁ?
ତୁ କାଇଁ ବୋତଲ ଦଉଛୁ? ସେ ତାର ପୁରେଇବ।
ନାଇଁ, ସେ ଦେବେ ନା। ଟ୍ୟାପଟା ଖୋଲା ଅଛି ଟି? ହଁ, ମୁଁ ପୁରେଉଛି, ତମେ ଯାଅ।
ଖାଇବା ପିଇବା ସବୁ ରେଡି ହେଇଗଲାଣି? ହଁ ମ୍ୟାଡ଼ାମ।
ଚାଲିଛି ରୁଟି।
ରୁଟି ଆଉ କଣ?
ପୋଟଳ ତରକାରୀ।
ରୁଟି ପୋଟଳ ତରକାରୀ ଖାଇକି ଯିବି?
ନାଇଁ, ରୁଟି ଚୁଙ୍ଗୁଡ଼ି ତରକାରୀ ଅଛି, ଗରମ କରିଦେବି। ପୋଟଳ ତରକାରୀ ନେଇଯିବ। ତରକାରୀ ନୁହଁ ତ, ଜୁଗଜୁଗିଆ ଟାଇପର ହବ।
ହଁ, 15 ଦିନ କାଳ ଗୋଟେ ଚୁଙ୍ଗୁଡ଼ି ତରକାରୀ ହେଇଛି ତମର ନା?
କାଲି ଖାଇଲନି, ରହିଗଲା ଫ୍ରିଜରେ, ଆଉ ହେଇଛି ତୁମର।
15 ଦିନ କାଳ ତାକୁ ଖାଉଛନ୍ତି ବୋଲା।
ଏ ରୁଟି ସଂସ୍ଥାଟା କିଏ ବାହାର କଲା? ମତେ ସେ ମୋ ହାବୁଡ଼ରେ ପଡ଼ନ୍ତା ନା, ଚୁଟିକି ବୁଲେଇକି ବହେ କୁଟି ପକାଏ। ସବୁଠୁ କଷ୍ଟ କାମ ଜାଣିଛ କଣ? ରୁଟି। ଅଟା ଚକଟିକି ବେଲିକି ରୁଟି କର, ତରକାରୀ କର, ଭାତ କର, ଯେତେ ପ୍ରକାର ଆଇଟମ୍ କର, କଷ୍ଟ। ଏ ରୁଟି କରିବାଟା ଭାରି କଷ୍ଟ। ଆଗରୁ ଲୋକ କଣ ରୁଟି ଖାଉଥିଲେ?
ମୁଁ ଆଉ ନାଇଁ, ଖାଉନଥିଲେ।
ଜମା ଖାଲି ଭାତ ଖାଉଥିଲେ।
ଆଉ
ସକାଳେ ଭାତ, ଖରାବେଳେ ଭାତ, ରାତିରେ ଭାତ।
ତମରି ଓଡ଼ିଆ ମାନେ ଖାଆନ୍ତି ସକାଳେ ରାତିରେ। ପଞ୍ଜାବୀ ତ ସବୁବେଳେ ଆଦୌ ଆରମ୍ଭରୁ ରୁଟି ଖାଆନ୍ତି।
ପଞ୍ଜାବୀ ମାନେ ସେଇଥିପାଇଁ ମୋଟା। ରୁଟି ଖାଇ କଣ ଲାଭ? ପଞ୍ଜାବୀ ମାନେ ହିଁ ବେଶୀ ମୋଟା।
ବେଶୀ ତାକତ ବାଲା ସେମାନେ।
ଏଇ ରୁଟି ଖାଇକି ତାକତ ବାଲା ନା?
ଆଉ କଣ?
ସେମାନେ ବେଶୀ ଘିଅ ଖାଆନ୍ତି।
ଘିଅ ପ୍ରବଳ ଖାଆନ୍ତି ସେମାନେ।
ଘିଅ ରୁଟିରେ, ରୁଟି କଣ ସେ ଏମିତିଆ ରୁଟି ଖାଆନ୍ତି? ତାଙ୍କର ଘିଅ ମରା ରୁଟି ହବ। ଘିଅ ମରା ରୁଟି, ସେଇଥିପାଇଁ ସେମାନେ ତାକତ। ଆଉ ଏଇ ଶୁଖିଲା ରୁଟି ସେକିକି ଖାଇକି ତାକତ ବାଲା?
ରୁଟି ଚଟଣି।
ହଁ, ସେମିତି କହିବା ଭୁଲ ଯେ ଖାଲି ଘିଅ ଖାଇଲେ କୋଲେଷ୍ଟ୍ରଲ ହେଇଯିବ। ତାହେଲେ ପଞ୍ଜାବୀ ଲୋକ ତ ସବୁ କୋଲେଷ୍ଟ୍ରଲ ମରିଯାଆନ୍ତି। ଲୁଣ ଖାଇଲେ ବ୍ଲଡ କଣ ବ୍ଲଡ ପ୍ରେସର ହେଇଯିବ। ତାହେଲେ ରାଜସ୍ଥାନୀ ଲୋକ ତ ପ୍ରବଳ ଲୁଣ ଖାଆନ୍ତି, ତାଙ୍କର ହେଇଯିବ। ବୁଝିବାକୁ ଯୋଉଠି ଯାହା ହବାର କଥା ହଉଛି।
ମୁଁ ଯାଉଛି ଟିକେ ଗାଧେଇ ପଡ଼େ, ମୋର ଡେରି ହେଲାଣି।
ଆଉ ତମ ଭାଉଜ ପାଇଁ ବରା ତରକାରୀ ଆଣିଲ ନା ନାଇଁ?
ଆଉ ସେ କୋଡ଼ ପାଇଁ ନ ଆଣି ସେନା ଖୁଆଇ ପିଆଇ ଦେବନି। ଏବେ ଆଣି ଥୋଇଛି ଏଇଠି, ଜରିରେ ବନ୍ଧାଇ ଥୋଇଛି।
ସକାଳୁ
ବରା ତରକାରୀ ଆଜି ନୁହଁ, ବରା ତରକାରୀ ପୁରା ମାନେ କଣ କହିଲୁ, ଏମିତି ଇଏ ଗୋବିନ୍ଦପୁର ବାଲା ସେ ଯୋଉଟା ଭଲ କରେ, ସେ ଖୋଲିନି। କୋଉଠି ପେଟ୍ରୋଲ ଟାଙ୍କି ଆଗକୁ ଗଲେ, ଦୀପୁନା ଘର ଟପିଗଲେ।
ଜାଣିଛି।
ସେଇଟା ଖୋଲିନି। ତାପରେ ବେଣ୍ଟକାର ଛକରେ ଗୋଟାଏ ଖୋଲିନି। ମୁଁ ଏମିତି ଲାଷ୍ଟକୁ ବେଣ୍ଟକାର ଛକକୁ ନେଇକି ଆଇଲି। ଆସିଲା ବେଳକୁ ଦେଖିଲା ବେଳକୁ ଗୋବିନ୍ଦପୁରରେ ସେ ଯୋଉ ପରିବା ଦୋକାନ ପାଖରେ ଯୋଉଟା ନୁହଁ, ସିଏ ଖୋଲିକି କଲାଣି। ବେକାର।
ପରିବା ବେଶୀ ଭଲ କରେ। କେବେ ଖାଇନି ତାଠୁ, ଥରେ ଖାଇଛି। ଖାଇଛି କଣ, ଏଇ ଯୋଉ ଗେଲୁକୁ ଥରେ ଟିଫିନ ଦେଇଥିଲି ପ୍ଲେରେ ପଢିଲା ବେଳେ, ସେ ଖାଇନଥିଲା। ମୁଁ ତାକୁ ସେ ଆଳୁ ଚପ୍ ତାର ଭଲ କରେ।
ଓହୋ, ମୁଁ ଯାଉଛି ଗାଧେଇବି ହେଲା।
ଗାଡ଼ି ଚେଞ୍ଜ କରିକି ଆସିଲି, କାହିଁକିନା ଏଇଠିକି ଗାଡ଼ି ଆସିବ ମନ୍ଦିର ପାଖକୁ। ଗୁଡୁଲ ଆସିଲେ କିଛି ନାହିଁ, ସେ ପଳେଇଥାନ୍ତା। ଗେଲୁ ଆସିବ ନା ଦି ଆଉ ଗୁଡୁଲ ଦୁଇ ଜଣଙ୍କର ବ୍ୟାଗ୍। ନହେଲେ ବସ୍ରେ ଆସିଲେ ତୋତେ ଭଲ ଲାଗୁଛି? ଭଲ ଲାଗୁଛି? ଅଟୋରେ ଜାଗା ଦଉନାହାନ୍ତି, ଆଜି ବସିବାକୁ ଜାଗା ଦେଇଥିଲେ।
ମୋ ଆଖି
କୋଉ ଛୁଆ ଲୋ? ଏଇ ବସ୍ରେ ବହୁତ ପିଲା ହେଲା ବେଳକୁ ସେଇଆ ହଉଥିବ। କାହିଁ ସବୁ ପିଲା ଗୋଟାଏ ବସ୍ରେ ଆସୁଥିବେ ନା। ହଁ, ଭାବୁଥିଲି ଯାଇଥାଏ, ବର୍ଷା ଯୋଗୁଁ ମୁଁ ଯାଇପାରୁନି ଆଣିବାକୁ। ବର୍ଷା ହଉଛି, ପାଗ ହେଇଗଲେ ମୁଁ ଯିବି ନେଇ ଆସିବି। ଗାଡ଼ି ଆଉ ଗୋଟେ କରୁନାହାନ୍ତି, କିଛି କରୁନାହାନ୍ତି ଗୋଟାଏ। ଭାଇ, ଗୋବର ଗୋବର ମାରି ଧରି ପକେଇଲି, ନହେଲେ ନା ଗୋବର। ଚାଲ ଚାଲ, ବର୍ଷା ପକେଇଲାଣି, ଚାଲ। ଚିନ୍ତା ଗଲା ନା? କେମିତି ହେଇଛି ଆଜି? କଣ ହେଲା ଇଂଲିଶ ରିଡର?
ଭଲ ହେଇଛି।
ଚାଲ। ମାମା କେମିତି ଛାତ ଉପରେ ଖରାକୁ ଜଗିକି ଠିଆ ହେଇଛି। ସୂର୍ଯ୍ୟ ଦେବତା ସହିତ ଯଦି ତମର କନେକ୍ସନଟା ଥାନ୍ତା, ଭଲ ହେଇଥାନ୍ତା।
ଗାଏ। ବାହାରିଥିଲି ଗୁଡୁଲକୁ ଟାଇକୋଣ୍ଡୋ କ୍ଲାସ୍ ନେଇକି ଯିବି, ଦେଖିଲା ତାର ଟାଇକୋଣ୍ଡୋ କ୍ଲାସ୍ ବି ଥିଲା। ଠିକ୍ ଟାଇମ୍ରେ ପୁରା କାମ ସାରି ସାରିଥିଲି। 4ଟା 25ରେ ତାଙ୍କ ସାର୍ ମେସେଜ୍ କଲେ ଯେ ବର୍ଷା ଯୋଗୁଁ ଫିଲ୍ଡ କାଦୁଅ ହେଇଯାଇଛି, କ୍ଲାସ୍ ହେବନି। 4ଟା 10ରେ ପଚାରିଥିଲି, କ୍ଲାସ୍ ହେବ କହିଲେ। 4:30, 4ଟା 25ରେ ମେସେଜ୍ ଆସିଲା କ୍ଲାସ୍। ରେଡ଼ି ତ ହେଇଯାଇଥିଲି। ମୁଁ ଚାଲ ଯିବା, ପରିବା କିଣି ଆଣିବା ଆଉ ଟିକେ ପାର୍ଲର ଯାଇକି ଆଇବ୍ରୋ ସେଭ୍ କରିଦେଇକି ଆସିବା। ନାନୀକି ଅପେକ୍ଷା କରିଛି। ନାନୀ ବି କହୁଥିଲେ ଯିଏ ବୋଲି, ତ ମୁଁ କହିଲି ଚାଲ, ମୁଁ ତ ଯାଉଛି, ଏକାବେଳେ ପଳେଇବା। ମୁଁ ସେଇଠି ରେଡ଼ି ହେଇକି ଠିଆ ହେଇଛି, ସେ ଆସିଲେ ଆମେ ସାଙ୍ଗ ହେଇଯିବୁ। ଏ ଲାଇଟ୍ରେ କ'ଣ ଯାହା ମେକଅପ୍ ନେବ ଗ୍ଲୋ ଦେଖାଯିବ ମୁଁ। ଆମର ଦେଖାଯିବନି କାହିଁକି ବା?
ମୋ ଝିଅକୁ ଆଇବ୍ରୋ ସେଭ୍ କରିଦେଲେ ତ ମୁଁ ଭଲ ଦେଖାଯାଏ, ଫେସିଆଲ।
ନା, ଆଇବ୍ରୋ କରିଦେଲେ ମୁଁ ସତରେ ଭଲ ଲାଗେ। ଫେସିଆଲ କଲେ ଆଉ ଟିକେ ଗ୍ଲୋ ଗ୍ଲୋ ଲାଗେ, ସେଟା ପ୍ଲସ୍। ଏଇଟା ହେଉଛି ମାନେ ଇଏ, ସେଟା ଡବଲ ପ୍ଲସ୍, ଏଇଟା ଓନ୍ଲି ପ୍ଲସ୍। ଆଉ
ଧର ଆଇବ୍ରୋଟା ସେଭ୍ କଲେ ସାମ୍ପ ଫାମ୍ପ ଟିକେ ହାଲକା ମେକଅପ୍ ନେଇଗଲେ ଚଳିଯିବ। ଆମ ପାଇଁ
ତମର ନଉନାହିଁ ମ, ବ୍ୟସ୍ତ ହୁଅନି। ତମ ଗନ୍ଧିଆ ଲୋକର କିଏ ନବ? ଅନ୍ଧିଆ ଲୋକ ତମେ।
ଫୋକସ୍ କରୁଛି। ମନି ମନି ମୁଁ ଆସୁନି, ହାତଟା ରହିଯାଉଛି। ଏମିତି କଲେ ନା ମନି ମୁହଁ ଦେଖାଯିବ ଏମିତି। ହାତ ରହିଗଲା।
ତ ଆମେ ନାନୀଙ୍କର ମୋର ପାର୍ଲର ଆସିକି ସୁନ୍ଦରୀ ହେଇଗଲୁ। ଖାଲି ଆଇବ୍ରୋ ସେଭ୍ କରି ସୁନ୍ଦରୀ ହେଇଗଲୁ। ଫେସିଆଲ ଆଉ କ୍ଲିନ୍ ଅପ୍ କରିବା କିଛି ଦରକାର ନାହିଁ। ରାଧା ଚାହାଁକ ସୁନ୍ଦର, କିଲୋଟା ତାର ଅଳଙ୍କାର। ରାଧା କିଏ, ମୀରା କିଏ? ତମେ ମୀରା ନା ରାଧା? ଚାଲ, ଆମେ ବର୍ଷାରେ ମାନେ ଆଇବ୍ରୋ ସେଭ୍ କରିଦେଲୁ ଆସି। ମୁଁ ଗୋଟେ କାମ ଛିଡ଼ିଯିବ। ଆଉ ଟିକେ ଆସିକି ଆଙ୍କ ସାଙ୍ଗେ ଗପି ଦେଲେ ଦିଦିଙ୍କ ସାଙ୍ଗରେ ଟିକେ ମାଇଣ୍ଡଟା ବି ଫ୍ରେଶ୍ ହେଇଯାଏ। କିନ୍ତୁ ତାଙ୍କ ଫେସ୍ ନିଆହବନି କ୍ୟାମେରାରେ, କାହିଁକିନା ସେ ଗୋଟେ ବହୁତ ବଡ଼ ଆସାମୀ, ଲୁଚିକି ରହୁଛନ୍ତି। ତିନି ଥର କ୍ୟାନସେଲ ହେଇଗଲା।
କଣ?
ଏଇଟା।
କଣ ହେଲା?
ଜିଓ ମାର୍ଟର।
ମାନେ?
ମାନେ ସକାଳେ ଅର୍ଡର କଲି, ସନ୍ଧ୍ୟାବେଳକୁ କ୍ୟାନସେଲ ହେଇଗଲା। ପୁଣି କାଲି ମନୁକୁ ପୁଣି କ୍ୟାନସେଲ ହେଇଗଲା।
ମାନେ ତୁ ମନୁ ମନୁ
ଆଜି ଲାଷ୍ଟକୁ ମତେ କହିଲା ଆଉ ତମ ତିନି ଥର, ଏ ତିନି ନମ୍ବର ଯେ ତମର କ୍ୟାନସେଲ ହେଇଯିବ। ମୁଁ କହିଲି ମୁଁ ତିନି ଥର ହେଲାଣି ଅର୍ଡର କରୁଛି, ତମେ ତମ ଆଡ଼ୁ କ୍ୟାନସେଲ କରିଦଉଛ, ମୁଁ ତାହେଲେ ଆଉ ଜିଓ ମାର୍ଟରୁ ଅର୍ଡର କରିବିନି କି ଅନଇନଷ୍ଟଲ୍ କରିଦେବି। ନା ନାଇଁ ନାଇଁ, ଟିକେ ପ୍ରୋବ୍ଲେମ୍ ହେଇଛି, କଟକ ଆଇଡି ହେଇଯାଉଛି, ଆଉ କିଏ ନୂଆ ବଜାର ଗଲେ ଆପଣଙ୍କ 42 ପୂଜା ଦେଉଳରେ ଦେବ। ମୁଁ କହିଲି କାହିଁ, ମୁଁ ତ ଆଇଡି ଦେଇଛି ଇଏର। ସେଠୁ ହେଇଗଲେ କହିଲା ନାଇଁ, ଆପଣଙ୍କର କିଏ କଟକ? ମୁଁ କହିଲି ହଁ ଅଛନ୍ତି, ଅଫିସ ଡାଡ଼ିର ଅଫିସ ଆଡ୍ରେସ୍ ଦେଲି। ଡାଡ଼ିର ଅଫିସ ଆଡ୍ରେସ୍ରେ ଯାଇକି ଦେଲା। ଏଇଟା ତମରି ପାଇଁ ବିସ୍କୁଟ ମଗେଇଛି, ଟିଫିନ ନବ ବୋଲି।
ବିସ୍କୁଟ ଆଉ ଗୋଟେ ବଢିଆ ଜିନିଷ ମଗେଇଛି।
ସେ ନାଲି ଏ ବିସ୍କୁଟ ଗୁଡ଼ା ଖାଇକି ଯିବ। ଏଇଟା ସବୁ ଟିଫିନ ନବ, ସବୁ ଟିଫିନ। ଏ ସବୁ ଟିଫିନ। ହଁ, ଏ ସବୁ ତୁ ନବୁ, ଭାଇ ବି ନବ।
ଏଇଟା ମୋ କି ବିସ୍କୁଟ।
କେତେଟା ଏଥିରୁ ଆସିଛି? ଚାରିଟା। ଯୋଉ ଆଣିଲୁ ନାଲି ବାଲ୍ଟିଟା, ତା ଦେହରେ ମୁଁ ରଖିଦିଏ।
ଏଇଟା ସବୁଠାରୁ ବଢିଆ ଜିନିଷଟା।
ଏଇଟା ଅଫରରେ ଥିଲା 13 ଟଙ୍କା।
ଏଇଟା 20 ଟଙ୍କା।
ଗୋଟେ ନେଇ ଆସିଲି। ତୁ ଅଧା ଟିଫିନ ନେଇଯିବୁ, ସେ ଅଧା ନେଇଯିବ।
20 ଟଙ୍କା।
ଆଣେ ନାଲି ବାଲ୍ଟିଟା ଆଣିଲୁ, ସଜାଡ଼ିକି ରଖିଦିଏ।
ନାଲି ବାଲ୍ଟି?
ହଁ, ତଳେ ଯୋଉଟା ଅଛି ଆଣେ।
କୋଉଟା?
ଟିଫିନ ନବୁ, ଏବେ ଆସିନି, ଏବେ ରୁଟି ଖାଇକି ପେଟ କାଟୁଥିଲେ। ନାଇଁ, ଜମା ନାଇଁ, ଏଇଟା ରହିବ, ଜମା ନାଇଁ। ଏଇଟା ଖୋଲିଦେଲେ ମାନେ ଏଇଟା ନଷ୍ଟ ହେଇଯିବ। ସବୁ ରଖିଦବା।
ତମେ ରଖ।
ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା। ଆଉ ଅଞ୍ଜଳି ସାମନ୍ତରାୟ, ସେ ମୋତେ ବହୁତ ଥର ମାନେ ଆଗରୁ କେତେଟା ଭ୍ଲଗ୍ରେ ଅଲରେଡ଼ି ପଚାରି ସାରିଲେଣି। ମୁଁ ତାଙ୍କୁ ରିପ୍ଲାଏ ଦେବି ଦେବି ସବୁଦିନ ଭାବୁଛି। ରାତିରେ ଯେହେତୁ ଗୁଡୁଲର ଏକ୍ଜାମ୍ ଚାଲିଛି, ମୋ ମାଇଣ୍ଡରୁ ସତ କଥା ମୁଁ ଭୁଲି ଯାଉଛି, ନହେଲେ ବାକି କିଛି ନାହିଁ। ତ ମୋତେ ଏତେ ଥର ପଚାରିଲଣି, ମୁଁ କହିପାରୁନି, ତ ସେଥିପାଇଁ ପୁରା ଦିଲ ସେ ସରି। ଟିଭି ସାଉଣ୍ଡଟା ବହୁତ ଜୋର ଆସୁଛି, ମୁଁ ଟିକେ କମେଇ ଦେଇକି ଆସୁଛି। କମେଇଲେନି, ବାଧ୍ୟ ହେଇକି କବାଟ ଆଉଜେଇ ଦେଲି। ଆଉ ଗୁଡୁଲର ଏକ୍ଜାମ୍ ସରିଛି ନା, ଆଜି ଟୋଟାଲ୍ ପଢ଼ିବନି। ଆଜି ବି ପୁରା ଟିଭି 3ଟା ଯାଏଁ ଦେଖିଲା, ଶୋଇଲା 3ଟା 15-20ରେ ଶୋଇଲା, 4ଟାରେ ଉଠିଲା। ଏ କ୍ଲାସ୍ ଯୋଗୁଁ ଉଠିଥିଲା। ଦେଖିଲା ବେଳକୁ ଆମେ ବାହାରିକି ରେଡ଼ି ହେଇକି ବସିଛୁ, ଦେଖିଲା ମାନେ ଅଲରେଡ଼ି ବାହାରି ସାରିକି ଯାଇଥିଲୁ ଭାରି, ମେସେଜ୍ ଆସିଲା 4ଟା 20ରେ କି କ୍ଲାସ୍ ନାହିଁ ବୋଲି। ତାପରେ ତ ଗଲୁନି। ତାପରେ ତ ଜାଣିଥିବେ ଆପଣ କ'ଣ ହେଲା। ତାପରେ ସନ୍ଧ୍ୟାବେଳକୁ ତ ଆଜି ଟିଭି ଦେଖା ଚାଲିଛି, ତାର ପରୀକ୍ଷା ସରିଛି, ସେଥିପାଇଁ ଆଜି ଗୋଟେ ଦିନ ତାକୁ ରିଲାକ୍ସ। କାଲି ବି ଟିକେ ରିଲାକ୍ସ।
କାଲି ପଢ଼ିବ, ଅଳ୍ପ ପଢ଼ିବ, ରିଲାକ୍ସ ରହିବ। ମଣ୍ଡେଠୁ ପୁଣି ଷ୍ଟାର୍ଟ ହେବ, କାହିଁକିନା ପୁଣି ତ ହାଫ୍ ଇୟର୍ଲି ପାଇଁ ପ୍ରିପେୟାର ହେବାକୁ ପଡ଼ିବ। ହଁ, ଆମର କଥା କେଉଁଠି ଉଠିଥିଲା? ଅଞ୍ଜଳି ସାମନ୍ତରାୟ ମୋତେ ବହୁତ ଥର କମେଣ୍ଟ କଲେଣି ହେୟାର ଫଲ୍ ପାଇଁ ପଚାରିବା ପାଇଁ। ମୁଁ ସବୁଦିନ ଭାବେ ରାତିରେ ଭ୍ଲଗ୍ ଏଣ୍ଡ କଲାବେଳକୁ କହିବି। ତାପରେ ସତ କଥା କହିବାକୁ ଗଲେ ପଢ଼ା ସରିଲା ବେଳକୁ ରାତି 11ଟା ହେଇଯାଏ, ମୁଁ ଭୁଲିଯାଏ, ମାନେ ଟୋଟାଲ୍ ଭୁଲିଯାଏ। ସେଥିପାଇଁ ସରି, ଯାହା ହଉ ଏତେ ଥର ପଚାରିଲେ ମୁଁ ତୁମକୁ ଆନ୍ସର୍ ଦେଇପାରୁନି। ପ୍ଲିଜ୍ କିଛି ଭାବିବନି, ଭାବିବ ଇଗୋ ଫିଗୋ, ମୋର ସେମିତି କିଛି ନାହିଁ, କାହିଁକିନା ମୁଁ ତ ଗୋଟେ ଛୋଟିଆ ବ୍ଲଗରଟେ। ଆଉ ଯେତିକି ଜଣ ବି ମୋ ଚ୍ୟାନେଲ୍ ଦେଖୁଛ, ମୋତେ ଭଲ ପାଇବା ଦେଉଛ, ସେଇଟା ହେଉଛି ମୋ ପାଇଁ, ଆପଣମାନଙ୍କ ପାଇଁ ଆଶୀର୍ବାଦ। କୌଣସି ଗୋଟେ ବଡ଼ ବ୍ଲଗର ମୁଁ ନୁହଁ। ଆପଣଙ୍କ ଆଶୀର୍ବାଦ ଯଦି ରହିବ, ଦିନେ ନା ଦିନେ ବଡ଼ ବ୍ଲଗର ହେବି, ଏଇଟା ମୋର ଗୋଟେ ଆଶା ଓ ବିଶ୍ୱାସ ଅଛି। ଆଉ ତାପରେ ମୋ ଦେହ ବି ଏବେ ଭଲ ଲାଗୁନି, ମାନେ 8-10 ଦିନ ହେଲାଣି ଟୋଟାଲ୍ ମୋ ଦେହ ଭଲ ଲାଗୁନି। ମାନେ ଗୋଟେ କ'ଣ ମୋର ଭିତରେ ଭିତରେ ହେଉଛି। ମୋତେ ସମସ୍ତେ କହୁଛନ୍ତି ତୁ ଝଡ଼ି ଯାଉ। ସତ କହିବାକୁ ଗଲେ ମୁଁ ବି ଜାଣିପାରୁନି ମୁଁ ଝଡ଼ି ଯାଇଛି, କାହିଁକିନା ମୋତେ ତ ମୋର ସବୁ ଠିକ୍ ହେଉଛି, ମୁଁ କେଉଁ ଆଙ୍ଗେଲରୁ ଝଡ଼ିଛି? ଖାଇବା ତ କିଛି କମ୍ ନାହିଁ। ସକାଳେ ଦେଖନ୍ତୁ, ଆଜି ଗୋଟେ ଦିନମାନ ଭିତରେ କେତେ ମୁଁ ଖାଇଛି, ଆପଣମାନଙ୍କୁ ହିସାବ ଦେଉଛି। 2ଟା ରୁଟି ସକାଳେ ଖାଇଥିଲି, ଡାଲି ସିଝା, ବରା 4ଟା ଖାଇଥିଲି ସକାଳେ। ତାପରେ ସେଠୁ ସକାଳେ ବୋଲି 10ଟା ବେଳକୁ ଖାଇଥିଲି। ହଁ, ସକାଳେ ବ୍ରସ୍ କରିସାରିକି ଆଗ 4ଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ଖାଇଥିଲି, କାରଣ ମୁଁ ନ ଖାଇଲେ ମୋର ଗ୍ୟାସ୍ ହେଇଯିବ। ସେଥିପାଇଁ ଆଗ ବ୍ରସ୍ କରିସାରିଲା ପରେ ମୁଁ 4ଟା ମ୍ୟାରିଗୋଲ୍ଡ ବିସ୍କୁଟ୍ ଖାଇବାର କଥା ଖାଇବି। ତାପରେ ସେଠୁ ଗଲା। ତାପରେ ଖାଇଥିଲି ରୁଟି 2ଟା, ଡାଲି ସିଝା, ବରା 4ଟା ଖାଇଥିଲି। ତାପରେ ସେଠୁ ଗଲା। ତାପରେ ସେଠୁ ଗେଲୁକୁ ଭାତ ଖୁଆଇଲା ବେଳେ ଆଜି ଯେହେତୁ ଦହି ନଥିଲା, ଗେଲୁ ଏତିକି ଖଣ୍ଡେ ଭାତ ଛାଡ଼ିଲା, ଗୁଡୁଲୁ ପୋଟଳ ତରକାରୀ ଛାଡ଼ିଲା, ତ ସେ ଭାତକୁ ପୋଟଳ ତରକାରୀ ଗୋଳେଇକି ଖାଇ ଦେଇଥିଲି। ତାପରେ ପୁଣି 12, ତାପରେ 1, 1:30 ବେଳକୁ ଖାଇଲି ରୁଟି 2ଟା, ଡାଲି ସିଝା, ପୋଟଳ ଟିକେ ପୋଡ଼ି ଦେଇଥିଲି, ଚକଡ଼ିକି ଖାଇଲି। ଆଉ କ'ଣ ଖାଇଲି? ହଁ, ସଜନା ଶାଗ ଭଜା ଗେଲୁ ସାଙ୍ଗରେ ଖାଇ ଦେଇଥିଲି। ଗୁଡୁଲୁ ଖାଇନଥିଲା, ଛାଡ଼ିଥିଲା, ତା ପେଟ କାମୁଡ଼ୁଛି ତ କହିଲା ମୋ ପେଟ କାମୁଡ଼ୁଛି, ମୁଁ ସଜନା ଶାଗ ଭଜା ତାକୁ ଖାଇଥିଲି। ତାପରେ ସେଠୁ ଗଲା। ତାପରେ 3:30ରେ ମୋତେ ଭୋକ ଲାଗିଲା। କ'ଣ 3:30ରେ ଭୋକ ଲାଗିଲା, ଉଠିଗଲି, ମୋତେ ଭୋକ ଲାଗିଲା, କ'ଣ ଖାଇବି କ'ଣ ଖାଇବି ହେଇକି ଫ୍ରିଜ୍ରୁ ଗୋଟେ ଆପେଲ୍ ଆଣିକି ଖାଇଲି। ଆପେଲ୍ ଖାଇଲି, ଭୋକ ବନ୍ଦ ହେଲାନି। ପୁଣି କ'ଣ ଖାଇବି କ'ଣ ଖାଇବି ହେଇକି ପୁଣି ବିସ୍କୁଟ୍ ଖାଇଲି। ବିସ୍କୁଟ୍ ଖାଇକି କ୍ଲାସ୍ ନେଇକି ଯାଇଥିଲି। ତାପରେ କିଛି ଖାଇନଥିଲି। ତାପରେ ଆଜି ଯେଉଁ ବର୍ଷା ଯୋଗୁଁ ଆମେ ବି ନାନୀଙ୍କର ମୋର କିଛି କିଣିକି ଖାଇପାରିଲୁ। ଯଦି ବର୍ଷା ନ ହେଇଥାନ୍ତା, ଟିକେ ଚାଟ୍ ଫାଟ୍ ଖାଇଥାନ୍ତୁ। ତାପରେ ଇଆଡ଼ୁ ଭାଇ ଫୋନ୍ କରି କହିଲେ ବରା ନେଇକି ଆସୁଛୁ, ସେଥିପାଇଁ ଆଉ କେଉଁଠି ରହିଲୁନି। ତାର ପରିବା ବି 300 ଟଙ୍କା ହେଇଗଲା। ଏମିତି ହେଇକି ମୁଁ ସେଥିପାଇଁ ଆଉ କିଛି କିଣାକିଣି କଲିନି, ପଳେଇ ଆସିଲୁ। ତ ଘରେ ଆସିକିନା ଖାଇଲି ରୁଟି 2ଟା, ଆଉ ତରକାରୀ ପତ୍ର ଫ୍ରିଜରେ ଥିଲା ପୋଟଳ ତରକାରୀ, କିନ୍ତୁ ମୁଁ ରାତିରେ ମସଲା ତରକାରୀ ଖାଇଲି, ମୋ ଦେହରେ ଜମା ଯାଉନି, ମୋର ଗ୍ୟାସ୍ ହେଇଯାଉଛି। ତଥାପି ମୋର ଏମିତି ପାର୍ଲରରେ ଗ୍ୟାସ୍ ହେଇଗଲା, ମାନେ ମୁଣ୍ଡ ଏତେ ଜୋର ବିନ୍ଧିଲା, ଆଉ ସମ୍ଭାଳି ପାରିଲିନି। ସୁନୟନା ଦିଦିକି ମେଡ଼ିସିନ ମାଗିଲି, ସେ ମୋତେ ଗୋଟେ ଗ୍ୟାସ୍ ଦେଲେ, ଆଉ ଗୋଟେ କିଛି ପେନ୍ କିଲର୍ ଦେଇଥିଲେ, ମୁଁ ଖାଇଲି, ଯେଉଁଥିରେ କି କମିଯାଇଥିଲା। ପୁଣି 8ଟା ବେଳକୁ ମୋର ସେମିତି ବିନ୍ଧା ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ମୁଁ ଏବେ ପୁଣି ଗୋଟେ ବାଧ୍ୟ ହେଇକି ଫ୍ଲେକ୍ସନ୍ ଖାଇଲି, ମାନେ ସହିପାରୁନି। ମୁଁ ଏବେ କଥା ହେଉଛି, କିନ୍ତୁ ଫୋନ୍କୁ ଅନେଇଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ଆଜି ଟିଭି ମୁଁ ଦେଖିବାର ନାହିଁ, ସେ ତାଙ୍କ ଟିଭି ଦେଖନ୍ତୁ, ମୁଁ ମୋର ଶୋଇବି, କାହିଁକିନା ମୋତେ ବହୁତ ଜୋର ମାନେ ମୋ ଦେହଟା ଭଲ ଲାଗୁନି, ମୋତେ ଗୋଟେ କେମିତି ଅନକମ୍ଫର୍ଟେବଲ୍। ଆକ୍ଚୁଆଲି ମୋର ଦେହ ଭଲ ଲାଗୁନି। ହଉ, ଯଦି ବି ଝଡ଼ୁଥିବି, କେବଳ ସେଇ କାରଣରୁ ଝଡ଼ୁଥିବି, ନଚେତ ମୋର ଖାଇବାରେ କିଛି କଣ୍ଟ୍ରୋଲ୍ ନାହିଁ। ହଁ, ମୁଁ ଭାତ ଛାଡ଼ିଛି, ଭାତ ଏଇଥିପାଇଁ ଛାଡ଼ିଛି କାହିଁକିନା ମୋର ଡାଇବେଟିସ୍ଟା ପୁରା ବର୍ଡ଼ର ଲାଇନ୍ରେ ହେଇଗଲାଣି, ସେଥିପାଇଁ ଭାତ ଛାଡ଼ିଛି। କାହିଁକିନା ମୁଁ ଗୋଟେ ଭିଡ଼ିଓରେ ଦେଖିଥିଲି, ଯଦି ମାନେ ଭାତ ଛାଡ଼ିଦେବ ତାହେଲେ ତୁମକୁ ଡାଇବେଟିସ୍ ଏତେ ଶୀଘ୍ର ହେବନି, ତ ସେଥିପାଇଁ ମୁଁ ଭାତଟା ଛାଡ଼ିଛି। ବାକି ନହେଲେ ପତଳା ନହେଲେ ମୁଁ ଯେମିତି ଯାହା ଖାଇବା କଥା ଖାଉଛି। ଆଉ ମୋତେ ରାତିରେ ବି ବେଳେବେଳେ ରୁଟି 2ଟା ଖାଇଥିଲି, ରୁଟି 2ଟା ନଡ଼ୁ ଦାନାକୁ ଥିଲା, ନଡ଼ୁ ଦାନା ତାକୁ ଗୁଡ଼େଇକି ଖାଇ ଦେଇଥିଲି। ତାପରେ ବରା 4ଟା ଖାଇଥିଲି, ଏତିକି ଖାଇଥିଲି। ତାପରେ ଯଦି ଏବେ ତ 9:30, 10ଟା ରାତି ହେଇଛି, ଯଦି ଚାହିଁଲି ଭୋକ ଲାଗିଲା ତ ରାତିରେ ନିଶ୍ଚିନ୍ତ ବିସ୍କୁଟ୍ ଖାଇକି ଶୋଇବି। ବିସ୍କୁଟ୍ଟା ମୋର ଧରାବନ୍ଧା, ପୁଣ୍ଡଟାଙ୍କ ମିକ୍ସଚର୍ ଖାଏ, ସେଇଟା ସରିଯାଏ। ତେଣୁକରି ମୋର ଖାଇବାରେ କିଛି କଣ୍ଟ୍ରୋଲ୍ ନାହିଁ, ଯାହା ଯେମିତି ଖାଇବା କଥା ମୁଁ ଖାଉଛି। କିନ୍ତୁ ଯଦି ବି ଯେଉଁମାନେ କହୁଛ ମୁଁ ଝଡ଼ି ଯାଇଛି, ମୋର କିଛି ହେଉଛି, ଇଣ୍ଟରନାଲି ଦେହ ଖରାପ ହେଉଛି, ଯେଉଁଟାକି ବାହାରକୁ ଜଣାପଡ଼ୁନି, ହୁଏତ ମୁଁ ସେଥିପାଇଁ ଝଡ଼ିଯାଏ। କିନ୍ତୁ ମୁଁ ଖାଇବାରେ କିଛି କଣ୍ଟ୍ରୋଲ୍ କରିନି, ନା ଏକ୍ସରସାଇଜ୍ କରୁଛି, ନା ମର୍ଣ୍ଣିଂ ୱାକ୍ କରୁଛି, ନା ମାନେ ସେଇଟା ସମୟ ହିଁ ନାହିଁ କରିବାକୁ। ସେଥିଲାଗି ମୁଁ ସେଥିରେ ମୁଣ୍ଡ ପୁରଉନି, କାହିଁକିନା ଛୋଟ ଛୁଆ ଏଇନା ମୋର ପାଠ ପଢ଼ୁଛନ୍ତି, ତେଣୁକରି ସମୟ ବାହାର କଲେ ହେବ, କିନ୍ତୁ ସମୟ ବାହାରୁନି। ତ ଚାଲନ୍ତୁ, ଏତେ ସାରା କଥା ହେଇଥିଲା, ତ ଆପଣମାନଙ୍କର ଇଏ ଥିଲା ଯେ କି ହଁ, ଅଞ୍ଜଳି ସାମନ୍ତରାୟ ଆକ୍ଚୁଆଲି ହେୟାର ଫଲ୍ ପାଇଁ ମୁଁ ସବୁଠୁ ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ କହିବି ମେଥି, କାହିଁକିନା ଯେଉଁଟାକି ମୁଁ ତ ରେଗୁଲାର କରିପାରୁନି। ମୁଁ ଯଦି ରେଗୁଲାର କରନ୍ତି, ନିଶ୍ଚିନ୍ତ ମୋର ହେୟାର ଫଲ୍ କମିଯାଆନ୍ତା। ମୁଁ ଏଇଥିପାଇଁ କରିପାରୁନି କାରଣ ମୋତେ ଥଣ୍ଡା ହେଇଯାଉଛି। ମଣ୍ଡେ ଦିନ ଲଗେଇ ଦେଇଥିଲି, ମାନେ ଏଇ 8-10 ଦିନ ତଳେ ଯେଉଁ ଲଗେଇଥିଲି ମେଥି ଆଲୋ ଯେଉଁ ଲଗେଇ ଦେଇଥିଲି, ମୋତେ ଏତେ ଥଣ୍ଡା ହେଇଯାଇଛି, ଏପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି। ତେଣୁକରି ମେଥିକୁ ଆପଣଙ୍କର ହେୟାରର ଲେନ୍ଥକୁ ନେଇକି ମେଥିକୁ ପାଣିରେ ବତୁରେଇ ଦେବେ, ରାତିରେ ବତୁରେଇ ଦେବେ। କ'ଣ ହେଲା, କ'ଣ ହେଲା? ହାଁ, ମୋ ବ୍ଲଗ୍ ଏଣ୍ଡ କରୁଛି, ମୋ ହାତ କେଡ଼େ ଜୋର ମାଡ଼ ହେଲା କବାଟରେ। ଓ ଗଲା, ସେ ହାତଟା ମୋର ଫାଟିଗଲା। ଆଉ ଗଲା, ହାତଟା ଫାଟିଗଲା, ଗଲା। ଆଉ ହାତ ଥିବ ନା ତତେ ଧରିବି। ଯା, ଡାଡି ଧରିକି ଶୋଇବେ। ତ ମେଥିକୁ କ'ଣ କରିବେ? ଓଭର ନାଇଟ୍ ପୁରା ରାତି ଯାକ ପାଣିରେ ବତୁରେଇ ଦେବେ। ସକାଳୁ ତା ଦେହରେ ଆଲୋଭେରା, ପିଆଜ, ଯଦି ଭୃଷଙ୍ଗ ପତ୍ର ପକାଇବେ ତ ଆହୁରି ବେଟର୍ ହେବ। ଆଉ ପକେଇକିନା ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ ପୁରା ଚିକ୍କଣ ଭାବରେ। କରିସାରିଲା ପରେ ତା ଦେହରେ ଦହି 2 ଚାମଚ ପକାଇ ଦେଇକିନା, ଯଦି ଲେମ୍ବୁ ଚାହିଁବେ ଆଡ଼୍ କରିପାରିବେ, ନହେଲେ ଦରକାର ନାହିଁ। ତାକୁ ଆପଣ ରଖିଦେବେ, ପୁରା ଫ୍ରିଜରେ ରଖିଦେବେ ଟିକେ 15-20 ମିନିଟ୍। ରଖିଦେଲା ପରେ ସେ ଟିକେ ମାନେ ଗୋଟେ ମାନେ କ'ଣ କହିଲ, ମାନେ ସେପ୍ ନେଇଯାଏ। ତ ସେଇଟାକୁ ତାପରେ ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। ହଁ, ଆ ପୂର୍ବରୁ କିନ୍ତୁ ଆପଣ ତା ପୂର୍ବ ଦିନ ହେୟାର ଅଏଲ୍ ଟିକେ ଲଗେଇ ଦେଇଥିବେ, ମାନେ ହେୟାରଟା ଅଏଲି ଥିବା ଦରକାର। ଲଗେଇଦେବେ, ତାପରେ ଆପଣ ମୁଣ୍ଡ ଧୋଇଦେବେ। 2 ଘଣ୍ଟା ରଖ, 2 ଘଣ୍ଟା ଆକ୍ଚୁଆଲି ରଖାଯାଏ। ଯଦି ଆପଣ ଅଧିକ ଚାହିଁବେ 3 ଘଣ୍ଟା ରଖିପାରିବେ, ନହେଲେ 2 ଘଣ୍ଟା ରଖିଲେ ବେଷ୍ଟ। ତାପରେ ଆପଣ ମୁଣ୍ଡ ଧୋଇଦେବେ। ଯଦି ଆପଣ ସାମ୍ପୋ କରିବାକୁ ଚାହିଁବେ, ସାମ୍ପୋ କରିପାରିବେ, କିନ୍ତୁ ଯଦି ଧୋଇ ଦେଇକି ତା ପରଦିନ ସାମ୍ପୋ କରିବେ, ଟିକେ ଆଉ ଟିକେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମୁଁ ଏମିତି କରୁଥିଲି 3-4 ବର୍ଷ ତଳେ, ଯେଉଁଥିରେ କି ମୋ ହେୟାର ମାନେ ଏତେ ସୁନ୍ଦର ଥିଲା। ମୁଁ ଏଇଠି ସବୁ ଟ୍ୟାଗ୍ କରିଛି ମୋ ହେୟାରର ଫଟୋ, ଦେଖନ୍ତୁ, ମାନେ ଏତେ ସୁନ୍ଦର ମୋର ହେୟାର ଥିଲା। କିନ୍ତୁ ଏବେ 2 ବର୍ଷ ହେଲା ବିଲକୁଲ ହେୟାରର କେୟାର ନେଇପାରୁନି। ତାପରେ ବି ଗେଲୁ ଯେଉଁ ଫିଡ଼ିଂ କଲା, ଜାଣିଥିବେ ଛୁଆ ଫିଡ଼ିଂ କଲେ ବି କ୍ୟାଲସିୟମ୍ ଅଭାବ ହେଇକି ହେୟାର ଫଲ୍ ହୁଏ, ଯେଉଁଟାକି ସେଥିପାଇଁ ବି ମୋର ହେଉଥିଲା। ଅବଶ୍ୟ ଏବେ ଗେଲୁ ଫିଡ଼ିଂ ଛାଡ଼ି ଦେଇଛି, ନାଇଟ୍ ଟାଇମ୍ କରୁନି, ଖାଲି ଯାହା ଖରାବେଳେ ଟିକେ କରୁଛି। ସେଥିଲାଗି ତ ମୁଁ ଭାବିଛି ନହେଲେ ମାନେ ମେଥି ଫେଥି ତ ଲଗେଇଲେ ମୋ ଦେହରେ ଯାଉନି, ଭାବୁଛି ହେୟାର ଫଲ୍ ପାଇଁ ନହେଲେ ଡକ୍ଟର ଦେଖେଇକି ମେଡ଼ିସିନ ଖାଇବି। ବହୁତ ହେୟାର ଫଲ୍, ଆପଣ ଦେଖିକି ଜାଣିପାରୁଥିବେ ମୋର ଆଗରେ ଟୋଟାଲ୍ ଚୁଟି ନାହିଁ। ସତ କଥା ହେଇଗଲେ ମୋ ଚୁଟି ମୋ ଜୀବନ, ମୁଁ ଚୁଟିକି ବହୁତ ଭଲ ପାଏ। ମୋ ଛୋଟବେଳୁ ମୋର ଚୁଟି ପ୍ରତି ଏତେ ଲୋଭ, ଆପଣ ବିଶ୍ୱାସ କରିପାରିବେନି। ମାନେ କିଛି ନଥାଉ, ସ୍କିନ୍ ପଛେ କଳା ପଡ଼ିଯାଉ, କିନ୍ତୁ ମୋର ଚୁଟିଟା ଥାଉ, ମୋର ଆଉ କିଛି ଦରକାର ନାହିଁ, ଚୁଟିଟା ରହିଲେ ଭଲ। ତ ତେଣୁକରି ଆପଣ ଏଇଟା କରନ୍ତୁ, ମୁଁ ଯେଉଁଟା କହିଲେ, ଦେଖିବେ ଆପଣଙ୍କ ହେୟାର କେତେ ଭଲ ରହିବ। ରହ ଟିକେ, ବ୍ଲଗ୍ ଏଣ୍ଡ କରିସାରେ କଥା। ନାଇଁ, ମୁଁ ବାଇ ବାଇ, ବ୍ଲଗ୍ ଏଣ୍ଡ ହେଇନି, ବାଇ ବାଇ କରିଦେଲା। ତ ତାକୁ ଆପଣ ହେୟାର ଧୋଇ ସାରିଲା ପରେ 4ଟା ବେଳକୁ ଟିକେ ଭଲସେ ଅଏଲ୍ ମସାଜ କରିଦେବେ, ତ ଆପଣ ସାମ୍ପୋ କରିଦେବେ। ୱିକଲି ଥରେ ମେଥି ଲଗାନ୍ତୁ। ଆପଣ, ମୁଁ କହୁଛି, 2 ମନ୍ଥ ଏମିତି କରନ୍ତୁ। ଯଦି ଆପଣଙ୍କ ହେୟାରରେ ଚେଞ୍ଜେସ୍ ନ ଆସିଛି, ତ ଆପଣ ଆସିକି ମୋରି ବ୍ଲଗ୍ରେ ମୋତେ କମେଣ୍ଟ କରି ଗାଳି କରିବେ। ଏଇଟା ଗ୍ୟାରେଣ୍ଟେଡ଼, କାହିଁକିନା ପୁରା ପ୍ରମାଣିତ, ମୁଁ ନିଜେ ପ୍ରମାଣ ପାଇଛି। ମୋ ନଣନ୍ଦ ରୂପା, ଆପଣ ଦେଖିବେ ଯିଏ ବ୍ଲଗ୍ରେ ଅଛି, ତାକୁ ବି ମୁଁ ଏ ସଲ୍ୟୁସନ୍ଟା ଦେଇଥିଲି, ସିଏ ବି ଆଜି ପର୍ଯ୍ୟନ୍ତ କରୁଛି, ସିଏ ବି ପାଇଛି। ଆହୁରି ବି କରୁଛନ୍ତି, ଆମର ଖୁଡ଼ି ଶାଶୁ ଲଗାନ୍ତି, ଆମର ଆହୁରି ମାମୁନି ଫାମୁନି ସମସ୍ତେ ଲଗାନ୍ତି। କିନ୍ତୁ ଏହା ମେନ୍ ହେଲା ଥଣ୍ଡା। ଯଦି ଆପଣଙ୍କର ଥଣ୍ଡା ନହେଲା, ତ ଆପଣ ୱିକଲି 2 ଡେଜ୍ ବି ଲଗାନ୍ତୁ, ଆହୁରି ବେଟର୍ ରେଜଲ୍ଟ ପାଇବେ। 2 ଡେଜ୍ ଦରକାର ନାହିଁ, ଯାହା ବି ହେଲେ ଥଣ୍ଡା ହେବ, କାହିଁକିନା ମେଥି ବି ଥଣ୍ଡା, ଦହି ବି ଥଣ୍ଡା, ଆଲୋଭେରା ବି ଥଣ୍ଡା, ଆପଣ ଜାଣିଥିବେ। ତେଣୁକରି ୱିକଲି 1 ଡେ ଲଗାନ୍ତୁ, 2 ମାସ ଲଗାନ୍ତୁ, ଆପଣ ଦେଖିବେ ଫରକ। ଏଇ ଯେଉଁ ଚୁଟି ସବୁ ଉପୁଡ଼ି ଯାଇଛି ନା, ଏଇଠି ହିଁ ଆପଣଙ୍କର ହେୟାର ଗ୍ରୋଥ୍ ଷ୍ଟାର୍ଟ ହେଇଯିବ। ମୋତେ ତ ଥଣ୍ଡା ହେଉଛି, କଥା ନାହିଁ, ଦୀପ ତଳ ଅନ୍ଧାର, ମୋ ଭାଗ୍ୟଟା ଏଇନେ ସେଇଆ। ମୁଁ ଥଣ୍ଡା ଯୋଗୁଁ କାଲି ଇଚ୍ଛା ଥିଲା ମେଥି ଲଗେଇବାକୁ, କିନ୍ତୁ କ'ଣ କରିବି, ଥଣ୍ଡା ଯୋଗୁଁ ଯଦି ଲଗେଇବି ଥଣ୍ଡା ବଢ଼ିଯିବ, ଇଏ ପାଟି କରିବେ। ସେଇଟା ବି ସତ କଥା। ଥଣ୍ଡା ବି ସବୁବେଳେ ବଡ଼ିରେ ରହିଲେ ନା ଥାଇରଏଡ଼୍ ବାହାରିଯିବ। ଥାଇରଏଡ଼୍ ୱାନ୍ସ ବାହାରିଗଲେ ଆପଣ ଜାଣିଥିବେ କେତେ ପ୍ରକାର ପ୍ରୋବ୍ଲେମ୍। ଥରେ ଯଦି ଥାଇରଏଡ଼୍ ବାହାରିଗଲା, ତାହେଲେ ଆଇଦର ଆପଣ ମୋଟା ହେଇଯିବେ, ନଚେତ ପତଳା ହେଇଯିବେ। ମୋତେ ତ ବେଳେବେଳେ ଲାଗୁଛି ମୋର ବୋଧେ ଥାଇରଏଡ଼୍ ବାହାରିଗଲାଣି, କାହିଁକି ନା ସମସ୍ତେ ଯେଉଁ କହୁଛନ୍ତି ଝଡ଼ି ଝଡ଼ି ଗଲେଣି, କାହିଁକି ଥାଇରଏଡ଼୍ ବାହାରିଲେ ଝଡ଼ି ଝଡ଼ି ଯାଆନ୍ତି। ମାନେ ଟିକେ ଆର ମାସ ଆଡ଼କୁ ଥାଇରଏଡ଼୍, ଡାଇବେଟିସ୍ ଏସବୁ ଟେଷ୍ଟ କରି ଭାବିଛି, ହିମୋଗ୍ଲୋବିନ୍, କାହିଁକିନା ମୋତେ ବହୁତ ୱିକ୍ ୱିକ୍ ଲାଗୁଛି। ନହେଲେ ମୋର ବାକି କିଛି ନାହିଁ, ନା ଡାଇଟିଂ ଅଛି, ନା ଏକ୍ସରସାଇଜ୍ ଅଛି, ନା ମର୍ଣ୍ଣିଂ ୱାକ୍ ଅଛି, ନା ଖାଇବାରେ କଣ୍ଟ୍ରୋଲ୍ ଅଛି। ଯେତେବେଳେ ଭୋକ ଲାଗିଲା ମୁଁ ଖାଇଲି, ନୋ କମ୍ପ୍ରମାଇଜ୍। ତ ଚାଲନ୍ତୁ, ଆପଣ ଅଞ୍ଜଳି ସାମନ୍ତରାୟ, ମୋତେ ଲାଗୁଛି ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେଇସାରିଛି। ଆପଣ ଏଇଟା ରେଗୁଲାର କରନ୍ତୁ, ଆପଣଙ୍କ ଚୁଟି ବହୁତ ଭଲ ରହିବ। ଆଉ ଯେଉଁ ହେୟାର ଅଏଲ୍ଟା ଆପଣଙ୍କୁ ସୁଟ୍ କରୁଛି ସେଇଟା ଲଗାନ୍ତୁ, ସେମିତି କିଛି ନାହିଁ, ଯେଉଁ ଅଏଲ୍ ଲଗେଇଲେ ବି ଚଳିବ। ମୁଁ ତ rich feel anti hair fall oil ଲଗାଉଥିଲି, ସେଇଟା ବହୁତ ଭଲ, ସେଇଟା ଲଗାନ୍ତୁ। ନହେଲେ ବେଲିଜନ୍ର ଓନିଅନ୍ ହେୟାର ଅଏଲ୍ ଲଗାନ୍ତୁ, ସେଇଟା ବି ବହୁତ ଭଲ। ବାକି ରହିଲା ଆପଣଙ୍କୁ ଯେଉଁଟା ସୁଟ୍ କରୁଛି ସେଇଟା ଲଗାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.